ଏକ୍ସପ୍ଲୋର ଓଡ଼ିଶାରେ ଆମେ ଯେଉଁ ବିଭିନ୍ନ ଜାଗା ଯାଉଛୁ, we really explore and find out new places. That's the beauty of Odisha. କାହିଁକିନା Odisha is India's best kept secret. ବହୁତ ଜାଗା ସିକ୍ରେଟ୍ ରହିଛି which we go and unravel. ଆଉ ଆଜି ଆମେ ଅଛୁ ସରଣ୍ଡାଗଡ଼ରେ, where we can know more about our history. ଆମ ଇତିହାସ ବିଷୟରେ ଆମେ ବହୁତ କିଛି ଜାଣିପାରିବା। And the best part is, ଏତିକି ଛୋଟ ଜାଗା ଭିତରେ there is the beauty of nature. ଆମେ ଭିଜିଟ୍ କରିବା Anshupa Lake, which is a site for migratory birds. So you can find beauty and history in one place. Odisha Tourism presents Explore Odisha Season 2. ସରଣ୍ଡ ମାନେ ପକ୍ଷୀ, ଆଉ ସରଣ୍ଡା ହେଉଛି ପକ୍ଷୀମାନଙ୍କ ଆବାସସ୍ଥଳୀ। ଅଂଶୁପା ପାଖରେ ଆଉ ଅଂଶୁପା ଭିତରେ ବହୁତ ସାରା ମାଇଗ୍ରେଟରୀ ବର୍ଡ଼ସ୍ ଆସନ୍ତି। ସେଥିପାଇଁ ଏଇଟା ଗୋଟେ ବହୁତ ପପୁଲାର ଟୁରିଷ୍ଟ ଡେଷ୍ଟିନେସନ୍ ଆଉ ଡେଷ୍ଟିନେସନ୍ ଫର୍ ନ୍ୟାଚୁରାଲିଷ୍ଟ। ପୂର୍ବତନ ରାଜା ଏଇଠି ତାଙ୍କର ଗଡ଼ ବନେଇଥିଲେ, ସେଥିପାଇଁ ଏ ଜାଗାର ନାଁ ବି ହେଉଛି ସରଣ୍ଡା ଗଡ଼। କେଶରୀ ବଂଶୀୟ ରାଜା ସୁବର୍ଣ୍ଣ କେଶରୀ ଯେତେବେଳେ ଅଂଶୁପା ଆସିଥିଲେ, ତାଙ୍କୁ ଅଂଶୁପା ବହୁତ ଭଲ ଲାଗିଥିଲା। ସେଥିପାଇଁ ସେ ତାଙ୍କର ଗଡ଼ ଏଇଠି ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ବାଙ୍କିର ଧଳବଂଶୀୟ ରାଜା ଏଇଠି ଶାସନ କରିଥିଲେ। ଏଇଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ତ ବହୁତ ବ୍ୟୁଟିଫୁଲ୍, କିନ୍ତୁ ଏହା ଛଡ଼ା ଏଇଠି ବହୁତ ସାରା ହେରିଟେଜ୍ ମନ୍ୟୁମେଣ୍ଟସ୍ ମଧ୍ୟ ଅଛି। ଆଜିକାଲି ଏଇ ମଡ଼ର୍ଣ୍ଣ ଏଜ୍ରେ ଆମେ ବିଟ୍ କଏନ୍ ୟୁଜ୍ କରୁଛୁ, କ୍ରିପ୍ଟୋ କରେନ୍ସି ୟୁଜ୍ କରୁଛୁ। So the use of money has its own different denominations. କିନ୍ତୁ ମୁଦ୍ରା ଆଗରୁ ଥିଲା କଉଡ଼ି। ଯେଉଁ ବିଜନେସ୍ ହେଉଥିଲା, ଯେଉଁ କମର୍ସ ହେଉଥିଲା, ସେଇଟା କଉଡ଼ି ଦ୍ୱାରା ହେଉଥିଲା। ଆଉ ଏଇ ଜାଗାର ଗୋଟେ ହିଷ୍ଟୋରିକାଲ ସିଗ୍ନିଫିକାନ୍ସ ଅଛି। ଯେମିତି ଆମର ବ୍ୟାଙ୍କରେ ଆମେ ପଇସା ରଖୁଛୁ, ଗୋଲ୍ଡ ରଖୁଛୁ, ସିଲଭର ରଖୁଛୁ, ଏଇ ଯେଉଁ ଜାଗାରେ ଥିଲା କଉଡ଼ି ଖାତ, ମାନେ ଏଇଠି ବହୁତ ସାରା କଉଡ଼ି ରଖାଯାଉଥିଲା, ଯେଉଁଟା ୟୁଜ୍ କରାଯାଉଥିଲା ବିଜନେସ୍ ଆଉ କମର୍ସ ପାଇଁ। So this place itself has lot of historical significance.
ଏଇଠି ଜଣେ ପୁରୁଣା ରଜା ରହୁଥିଲେ ଆଜ୍ଞା। ଏଠିକି ଯିଏ ବି ଆମର ପର୍ଯ୍ୟଟକ ଆସନ୍ତି, ଏଠି ରଜାଙ୍କର କିଛିଟା ପୁରୁଣା ସ୍ମୃତି ଦେଖିବାକୁ ପାଇବେ। ଆଉ ଆମର ଗୋଟେ ୱାଚ୍ ଟାୱାର ଅଛି, ଠିଆ ହେଲେ ଟୋଟାଲ୍ ଅଂଶୁପାର ଭିଉଟା ଆପଣ ଦେଖିପାରିବେ। ଏମିତି ଛୋଟ ପିଲା ଖେଳିବା ପାଇଁ କିଛିଟା ଦୋଳି ଅଛି ତା ଭିତରେ। ଆଉ ଏମିତି ନର୍ମାଲି ପାର୍କଟା ଅଛି ଆଜ୍ଞା।
ଆଉ ଆମର ଏଠି ସ୍ପେଶାଲ୍ ଅଛି ବମ୍ବର କଟେଜ୍, ବାଉଁଶର ଘର ହେଇଛି। ଏଠି ବହୁତ ବାହାର ବାହାର ବି ପର୍ଯ୍ୟଟକ ଆସନ୍ତି। ଆଉ ଏଠି ବୁକିଂ ଆମର ଅନଲାଇନ୍ ବୁକିଂ ହୁଏ ଏଠି। ସେଠି ରହିବା ବ୍ୟବସ୍ଥା, ରହିବା ଖାଇବା ସବୁକିଛି ଆଜ୍ଞା ଏଠି ଆଭେଲେବୁଲ୍ ରହିଛି।
ଅଂଶୁପା କଟକ ଜିଲ୍ଲାରେ ଅବସ୍ଥିତ ଏହା ଏକ ମଧୁର ଜଳ ଓ ଅଶ୍ୱଖୁରାକୃତି ହ୍ରଦ। ଏହା ମହାନଦୀ କୂଳରେ ବାଙ୍କିର ବିପରୀତ ଦିଗରେ ପାଖାପାଖି 141 ହେକ୍ଟର ଜମିରେ ବ୍ୟାପିଅଛି।
ଆଉ ସପୋଜ୍ ଆପଣ ବୁକିଂ କରିବା ପାଇଁ ଚାହୁଁଛନ୍ତି, ଆପଣ ଓଡ଼ିଶା ଇକୋ ଟୁରିଜମ୍ ସାଇଟ୍କୁ ଗଲା ପରେ ସେଇଠି ଦେଖେଇବ ଅଂଶୁପା ନେଚର୍ କ୍ୟାମ୍ପ, ତ ସେଇଠି ଆପଣ ଅନଲାଇନ୍ ବୁକିଂ କରିପାରିବେ ଆଜ୍ଞା। ଏଇଠିକି ଆସିଲା ପରେ ଆପଣ ଦେଖିପାରିବେ ଏଇଠି ସାଇଡ଼୍ରେ ଗୋଟେ ପାଣ୍ଡବ ବଖରା ବୋଲି ଅଛି ଆମର ପାଖରେ, ଆଉ ବାଙ୍କିରେ ଅଛନ୍ତି ଆମର ମା ଚର୍ଚ୍ଚିକା ଅଛନ୍ତି, ଆଉ ବଡ଼ମ୍ବା ଭଟ୍ଟାରିକା ଅଛନ୍ତି ପାଖାପାଖି, ଆଉ ଏଠି ଦେଓଝର ବି ଅଛି, ଟିକେ ଡିଷ୍ଟାନ୍ସ ହେଇଯିବ ଆଜ୍ଞା। ସେଇଠି ଦେଓଝର ଯେଉଁ ସେଇଠି ଆପଣ ଯାଇକି ବୁଲିପାରିବେ। ସାପୁଆ ଡ୍ୟାମ୍ ବୋଲି ଗୋଟେ ଅଛି ସିଆଡ଼େ ନରସିଂହପୁର ସାଇଡ଼୍, ସେଇଠି ଯାଇକି ବୁଲି ପାରିବେ। ଏଇ ପାଖାପାଖି ଏ ଅଞ୍ଚଳ ଅଛି ଆଜ୍ଞା ବୁଲିବା ପାଇଁ।
ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡ଼ରେ ଆମେ ରହିଛୁ ପ୍ରକୃତି ନିବାସ ଅଂଶୁପାରେ, Nature Camp Ansupa, and we are surrounded by nature. In fact, ଓଡ଼ିଶାର ଯେଉଁ ୱେଦର ଅଛି କେବେ ବି ଚେଞ୍ଜ ହେଇପାରେ। We are here in the peak of summer, କିନ୍ତୁ ବର୍ଷା ହେବାକୁ ଲାଗିଲାଣି। So the weather has changed, the beauty also has changed. And ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଏଇ ଯେଉଁ କଟେଜ୍ ଭିତରେ ମୁଁ ଠିଆ ହେଇଛି, I am standing in the veranda in front of the cottage, ଏଇଟା ପୁରା ବ୍ୟାମ୍ବୁ ବା ବେତରେ ତିଆରି କରାଯାଇଛି। So it's nature all around. ବାହାରେ ବି ନେଚର୍ ଅଛି and whole house, the place around us is made of nature. So natural products କୁ ଆମେ ପ୍ରୋତ୍ସାହନ ଦେଉଛୁ wherever we go for our nature camps.
ଆମର ଏଠି ମା' ମାନେ ସମସ୍ତେ ଅଛନ୍ତି, ଏଟିଜ୍ ମେମ୍ବର ମାନେ, ତ ସେଠି ଆପଣଙ୍କ ଖାଇବା ପିଇବା ସବୁ ବ୍ୟବସ୍ଥା, ରୁମ୍ଠୁ ସଫେଇ ସୁତୁରା ମା' ମାନେ ସମସ୍ତ ଜିନିଷ ସେମାନେ କରନ୍ତି। ଆଉ ଆପଣ ଏଠିକି ଆସିଲା ପରେ ଆପଣ ନ୍ୟାଚୁରାଲ୍ ଦେଶୀ ଖାଇବା ଖାଇବା ପାଇଁ ଭଲ ପାଇବେ ଆଜ୍ଞା। ଆଉ ମା' ମାନେ ଏମିତି ରୋଷେଇ କରିଦେବେ, ଆପଣ 2 ଦିନରୁ 3 ଦିନ କହିବା ପାଇଁ ରହିବା ପାଇଁ। ବହୁତ ବ୍ୟବହାର ଭଲ ଏମାନଙ୍କର। ଆଉ ପାର୍କ ବି ବୁଲିବେ, ଭିତରଟା ଦେଖିବେ କେମିତି ସୌନ୍ଦର୍ଯ୍ୟ ଅଛି। ଆଉ ଏଇଠି ତଳେ ଆମର ଗୋଟେ ପାର୍କ ଅଛି, ଅଂଶୁପା ଲେକ୍ ପାର୍କ ବୋଲି, ସେଠି ବି ଗୋଟେ ଅଲଗା ପାର୍କ ଅଛି, ସେଠି ବୋଟିଂ ଫୋଟିଂ ସବୁ ସୁବିଧା ଅଛି ଆଜ୍ଞା। ଟୋଟାଲ୍ 4ଟା କଟେଜ୍ ଅଛି ଆଜ୍ଞା, 2ଟି ଇକୋ କଟେଜ୍ ଆଉ 2ଟି ବମ୍ବୋ କଟେଜ୍ ଅଛି। ଆଉ ବମ୍ବୋ କଟେଜରେ ରହିଛି ଲାଟ୍ରିନ୍, ବାଥରୁମ୍, ଏସି, ଗିଜର, 2 ଜଣ ରହିବା ପାଇଁ ଖାଇବା ପାଇଁ ସବୁ ସୁବିଧା ଅଛି ଆମର ଆଜ୍ଞା। ଏଇଠି ପୁରା ଟୋଟାଲ୍ ଚାରିକର ଯାକ ମୟୂର ଅଛନ୍ତି, ମୟୂରର ସାଉଣ୍ଡରେ ଆପଣ ମୁଗ୍ଧ ହେଇଯିବେ ପୁରା।
ପରିବେଶ ସବୁ ସଫାସୁତୁରା ରଖିବା, କଟେଜ୍ ରୁମ୍ କିପରି ସଫା ରହିବ, ବାହାର ଲୋକ ଆସିଲେ କିପରି ଭଲରେ ରହିକି ଭଲରେ ଖାଇ ପିଇକି ଯେମିତି ମାନେ ସେଇଠି କୌଣସି ଅସୁବିଧାରେ ସେ ସମ୍ମୁଖୀନ ନ ହେବେ, ସେ ଭରସା ନେଇକି ସେଠି ଯେମିତି ଆସୁଛନ୍ତି ସେ ଭରସା ତାଙ୍କର ଯେମିତି ରହିବ, ସେଇ ଇଏରେ ଆମେ ତାଙ୍କୁ ମାନେ ଯେତିକି ସେବା ଦେବା କଥା ସେତିକି ସେବା ଦେଉଛୁ। ଆଉ ପର୍ଯ୍ୟଟକମାନେ ଆସିଲେ ସେମାନଙ୍କ ମନ ମୁତାବକ ଖାଦ୍ୟ ଆମେ ଦିଆଯାଉ। ସେମାନେ ମାନେ ଦେଶୀ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି।
ସେ କହିବେ କି ମାନେ ଆମେ ସବୁବେଳେ ବାହାରେ ମାନେ ଖାଉଛୁ ଅଲଗା ଜିନିଷ, ଆମେ କିନ୍ତୁ ଏଠି ଦେଶୀ ଖାଦ୍ୟ ଖାଇବୁ। ସେଥିପାଇଁ ସେ ଯାହା କହନ୍ତି ଆମ ତାଙ୍କ ଇଏ ଆମ ମେନୁ ଭିତରେ ଦେଉ। ଯଦି ଅଧିକା କିଛି ସେମାନେ ଚାହାନ୍ତି ଖର୍ଚ୍ଚ କରିବା ପାଇଁ, ସେ ତାଙ୍କ ହାତରୁ ଖର୍ଚ୍ଚ ଦିଅନ୍ତି, ଆମେ କରିକି ଦେଉ। ଆଉ ଅଂଶୁପାରେ ଆମର ବହୁତ ମାନେ ଜିନିଷ ମିଳେ। ଆମର ସିଙ୍ଗେଡ଼ା ଗୋଟେ ଜିନିଷ ମିଳେ, ପାଣି ସିଙ୍ଗେଡ଼ା, ସେ ଜିନିଷଟା ମିଳେ। ନିଖେଡ଼ା ଗୋଟେ ଜିନିଷ ମିଳେ, ସେଟାକି ମାନେ ଗିଲ ଭଳିଆ ସେମାନେ ଖାଇବାକୁ ଭଲ ପାଆନ୍ତି। ଶାଗ, ଯେଉଁ ଶାଗ କି କଳମ ଶାଗ, ସୁନସୁନିଆ ଶାଗ, ଅଂଶୁପାରେ ମାନେ ବହୁତ ଜିନିଷ ଖାଦ୍ୟ ମିଳେ। ଅଂଶୁପାରେ ବି ଭଲ ମାଛ ମିଳେ, ମିଠା ମାଛ ମିଳେ। ସେଥିପାଇଁ ଅଂଶୁପାରେ ଆମେ ମାଛ ବି ତାଙ୍କୁ ଦେଉଥାଉ ଖାଇବା ପାଇଁ। ଆଉ ବି ଶୁଖୁଆ ବି ସେମାନେ ଅର୍ଡ଼ର କରିଦିଅନ୍ତି ଯେ ଆମେ ଆସିଲା ବେଳେ ଆମ ଘରକୁ ଶୁଖୁଆ ନେଇକି ଆସିବୁ। ଆମେ ବି ଶୁଖୁଆ ରଖିକି ତାଙ୍କ ପାଇଁ ପ୍ୟାକ୍ କରି ରଖିଥାଉ, ସେମାନେ ନିଅନ୍ତି।
Ansupa Nature Camp, and it is really eco-friendly. ଖରାଦିନେ, in the peak of summer, ଯେତେବେଳେ ବର୍ଷା ହୁଏ, ଲାଇକ୍ this thunder storm, ଆପଣ ଘଡ଼ଘଡ଼ିର ସାଉଣ୍ଡ ଶୁଣିପାରୁଥିବେ, but it's a beautiful experience, କାହିଁକିନା ନେଚର୍ କ୍ୟାମ୍ପ ଭିତରେ ଆମେ ଅଂଶୁପାର ଏଇ ଯେଉଁ ନେଚର୍ କ୍ୟାମ୍ପରେ ଅଛୁ, ଏଇଠି ବହୁତ ସୁନ୍ଦର ଜାଗା, କିନ୍ତୁ ତା ଛଡ଼ା ଯେତେବେଳେ ବର୍ଷା ହେଉଛି ଆହୁରି ବଢ଼ିଆ ଲାଗୁଛି। We are really enjoying this. ଓଡ଼ିଶାରେ ଆପଣ ଯେଉଁ ଜାଗାକୁ ବି ଯାଆନ୍ତୁ, whether it's summer, rains or winter, you will always enjoy the nature, and we are also enjoying here in Explore Odisha. Anshupa Lake ଏତେ ସୁନ୍ଦର ଜାଗା, it's such a beautiful place, କିନ୍ତୁ ସବୁଠୁ ବଡ଼ କଥା ହେଉଛି it is a ecological system. ମାନେ ଏଇଟାକୁ ସରକାର ପ୍ରୋତ୍ସାହନ ଦେଉଛି ଯେ କେମିତିଆ ଏଇ ଇକୋଲୋଜିଟା ଡେଭଲପ୍ ହେଇକି ଭଲ ଭାବରେ ରହୁ, and it is up to us, not only tourist but from people from media, people from corporate, ସମସ୍ତେ ଏଇ ଜାଗାକୁ କେତେ ବଞ୍ଚେଇକି ରଖିପାରିବେ, କାହିଁକିନା ଏଇଠି ବହୁତ ସାରା ମାଇଗ୍ରେଟରୀ ବର୍ଡ଼ସ୍ ଆସିଛନ୍ତି ଆଉ ଏଇଟା ଏତେ ସୁନ୍ଦର ଜାଗା, it's a wonderful tourist destination in every season. ତ ଆପଣମାନେ ଅଂଶୁପା ଆସିଲେ ଆଉ ଅଂଶୁପା ଲେକ୍ ନିଶ୍ଚୟ ତ ଦେଖିବେ।
ଏହି ହ୍ରଦ କଟକ ସହରଠାରୁ ଅଳ୍ପ କିଛି ଦୂରରେ ଅବସ୍ଥିତ, ଯାହା ଶୀତଦିନରେ ବହିରାଗତ ଚଢ଼େଇମାନଙ୍କ ପାଇଁ ଏକ ବାସସ୍ଥାନ ଭଳି କାମ କରିଥାଏ। ସରଣ୍ଡା ପାହାଡ଼ ପାଖରେ ଏହା ବାଉଁଶ ବଣ ଓ ଆମ୍ବତୋଟା ଭିତରେ ରହିଛି। ଅଂଶୁପା ହ୍ରଦରେ ନୌକା ଚାଳନା ଓ ମାଛଧରାର ସୁବିଧା ମଧ୍ୟ ଅଛି। ଅପେକ୍ଷାକୃତ ସାନ ହେଲେ ମଧ୍ୟ ଏହି ସ୍ଥାନ ବିଚିତ୍ର ବର୍ଣ୍ଣା। ଭ୍ରମଣଶୀଳ ପକ୍ଷୀମାନଙ୍କ ପାଇଁ ଶୀତଦିନେ ସ୍ୱର୍ଗ ସଦୃଶ ହୋଇଥାଏ। ଏହି ହ୍ରଦର ଜଳର ପରିବ୍ୟାପ୍ତି ମତ୍ସ୍ୟଚାଷ, ନୌକା ବିହାର ପାଇଁ ଉତ୍ତମ ବିବେଚିତ ହୋଇଥାଏ। ଏଠାକୁ ବୁଲିବାକୁ ଆସିବାର ପ୍ରକୃଷ୍ଟ ସମୟ ହେଉଛି ଅକ୍ଟୋବରରୁ ମାର୍ଚ୍ଚ ମାସ।
ଅଂଶୁପାର ଏଇ ଯେଉଁ ପ୍ରକୃତି ନିବାସରେ ଆମେ ରହିଛୁ ବା ନେଚର କ୍ୟାମ୍ପରେ ରହିଛୁ, It has wonderful scenery all around. Ansupa Lake ତ ରହିଛି, ତା ଛଡ଼ା ଏତେ ବଢ଼ିଆ ଗଛପତ୍ରର ଆମେ ପାଉଛୁ। The surroundings are filled with nature. କିନ୍ତୁ ୟା ଆଖପାଖରେ ବି ରହିଛି ହ୍ୟାଣ୍ଡଲୁମ୍ ଆଉ ଟେକ୍ସଟାଇଲ୍ସ, ହ୍ୟାଣ୍ଡିକ୍ରାଫ୍ଟସ୍। ଆଉ ସେଇଟା ଯେତେବେଳେ ଆପଣ ଆସିବେ ଅଂଶୁପା ଲେକ୍, ଆପଣ ନିଶ୍ଚୟ ଭିଜିଟ୍ କରିବେ। ନୂଆପାଟଣା ଆଉ ମାଣିଆବନ୍ଧ ଶାଢ଼ୀ କେମିତି ତିଆରି କରାଯାଉଛି ସେଇଟା ଦେଖିକି ନିଶ୍ଚୟ ଯିବେ when you come to Ansupa.
Maniabandha କାରିଗରଙ୍କ ନିପୁଣ ହାତର ନିଖୁଣ କଳା। ଏଠାର ଶିଳ୍ପୀମାନେ ତିଆରି କରୁଛନ୍ତି ଓଡ଼ିଶୀ ଖଣ୍ଡୁଆ। ଏହା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅବକାଶ ଓ ବଡ଼ସିଂହାର ବେଶରେ ଲାଗି କରାଯାଏ। ଟସର ସୂତାରେ ହସ୍ତଚାଳିତ ତନ୍ତ ଦ୍ୱାରା ଖଣ୍ଡୁଆ ବସ୍ତ୍ର ବୁଣାଯାଉଛି। ପ୍ରସିଦ୍ଧ 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଏହି ମାଣିଆବନ୍ଧୀ ବସ୍ତ୍ରର ବର୍ଣ୍ଣନା ରହିଛି। ସବୁଠୁ ବଡ଼ କଥା ହେଲା, ବାହାଘର ବେଳେ ଶ୍ୱଶୁର ବୋହୂକୁ ଏହି ଶାଢ଼ୀଟି କେବଳ ଥରୁଟିଏ ଦେଇଥାନ୍ତି, ଯାହାର ଶେଷ ରେଷାକୁ ମଧ୍ୟ କଟାଯାଇ ନଥାଏ। ଏହା ବୌଦ୍ଧ ଧର୍ମର ପରିପନ୍ଥୀ। ତେଣୁ ଏଠାରେ ଖଣ୍ଡେ ଶବ୍ଦରୁ ଏହାର ନାଁ ଖଣ୍ଡୁଆ ହୋଇଥିବା କୁହାଯାଏ।
ପ୍ରାୟ 2000 ବର୍ଷ ପୂର୍ବର ପାରମ୍ପରିକ କଳା। ଏଥିରେ ଆମର କଟନ୍, ପିଓର କଟନ୍ ସୂତାରେ ଲୋକମାନେ ହସ୍ତତନ୍ତ ସାହାଯ୍ୟରେ ବୁଣିକି ସେମାନଙ୍କର କଳାକୁ ପ୍ରଦର୍ଶନ କରୁଛନ୍ତି ଏବଂ ଉତ୍ତମ ମାନର ଶାଢ଼ୀ ପ୍ରଦର୍ଶନ କରିବା ହେଉଛି ମାଣିଆବନ୍ଧର ବିଶେଷତ୍ୱ। ଆ ଭିତରେ ରହିଛି ବୁଦ୍ଧଙ୍କର ଖଣ୍ଡୁଆଠୁ ଆରମ୍ଭ କରିକି ଆମର ପରିବେଶ, ପରିସ୍ଥିତି, ବିଶେଷରେ ଜୀବଜନ୍ତୁ ଏବଂ ପୁରୁଣା କାଳର ସବୁ ଅସ୍ତ୍ରଶସ୍ତ୍ର, ଟ୍ରାଇବାଲ ଏରିଆର ବିଭିନ୍ନ ପ୍ରକାର ସିନେରୀ। ଆଗରୁ ତ ନିଶ୍ଚୟ ଡିଜାଇନରେ ପରିବର୍ତ୍ତନ ହେଇଛି। ଆମର ଯେତେବେଳେ କେମିକାଲ ନ ଆସିଥିଲା, ସେତେବେଳେ ଆମେ ଚେରମୂଳି, ଫୁଲ ଫଳରୁ ଡାଇଂ କରୁଥିଲୁ। ତା ପୂର୍ବରୁ ଲୋକମାନେ ସେ ଯେଉଁ ଜାକଡ଼ ଜାଲା ସାହାଯ୍ୟରେ ସେ ଡିଜାଇନ୍ ସବୁ କରୁଥିଲେ। ଆସ୍ତେ ଆସ୍ତେ ପିଢ଼ି ପରେ ପିଢ଼ି ବଦଳି ଚାଲିଛି। ସାଧାରଣତଃ ଗୋଟେ ଟାଏ ଡାଏ ଶାଢ଼ୀ କଲେ ପ୍ରାୟ 22ରୁ 24 ପ୍ରକାର ଷ୍ଟେପ୍ ନେଇକି କାମ କରାଯିବ। ପ୍ରଥମେ ଆମେ ସୂତାକୁ ଆଣିଲୁ, ତାକୁ ସ୍କାଉରିଂ କରାଗଲା। ସ୍କାଉରିଂ ପରେ ଡାଇଂ କରାଯିବ। ଡାଇଂ ପରେ ତାକୁ ବବିନ୍ କରାଯିବ। ବବିନରୁ ତାକୁ ଡ୍ରମ୍ କରାଯିବ। ଡ୍ରମ୍ରୁ ତନ୍ତ ଫ୍ରେମ୍କୁ ଆସିବ ଗୋଟେ, ଯେଉଁଟା ଡାଇଂ କରାଯିବ ଟାଏ ଡାଏ, ସେଇଟା ଯେମିତି ଚଉଦ ପକାଇବା ଦେଖିଲେ ସେମିତି ଚଉଦ ପକାଯିବ। ତାପରେ ତାକୁ ବନ୍ଧାଯିବ। କେଉଁ ରଙ୍ଗଟା କେଉଁଠି ରହିବ ସେ ଅନୁସାରେ ବ୍ଲକ୍ କରାଯିବ। ଗୋଟେ ରଙ୍ଗକୁ ବ୍ଲକ୍ କଲେ ଗୋଟେ ରଙ୍ଗ କରାଯିବ, ସେ ରଙ୍ଗ ବ୍ଲକ୍ କଲେ ଆଉ ଗୋଟେ ରଙ୍ଗ କରାଯିବ। କରିକି ତାପରେ ତାକୁ ପୁଣି ଯେଉଁ ଟାଏ କରାଯାଇଥିବ ତାକୁ ଖୋଲି ଦିଆଯିବ। ତାକୁ ଯେମିତି ପୁଣି ଲମ୍ବ ଥିଲା ସେମିତି କରିଗଲା ପରେ ତାକୁ ନଳି ବଟାଯିବ। ନଳି ବାଟି ସାରିଲା ପରେ ତାପରେ ଲୁମ୍ରେ ବୁଣାଯିବ। ବୁଣିଲେ ସାଟିଂ ଶାଢ଼ୀ ଯାହା ହେବ।
ଅଂଶୁପା ଲେକ୍ର ଏଇ ଯେଉଁ ନେଚର କ୍ୟାମ୍ପ ଅଛି, ଆମେ ଏଇଠି ରହିଲୁ ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡ଼ରେ and we benefited a lot, କାହିଁକିନା ଆମେ ଅଂଶୁପା ଲେକ୍ର ବ୍ୟୁଟି ତ ଦେଖିଲୁ, ଶରଣଗଡ଼ର ଇତିହାସ ବିଷୟରେ ଆମେ ଜାଣିଲୁ। So this special place, this special tourist destination has a lot to see and lot to teach us, not only about nature, କିନ୍ତୁ ଆମର ହେରିଟେଜ୍, ମନ୍ୟୁମେଣ୍ଟସ୍, ଆମର ଟେକ୍ସଟାଇଲ୍ସ, ହ୍ୟାଣ୍ଡଲୁମ୍ସ ସବୁ ଏଇ ଆଖପାଖ ଅଞ୍ଚଳରେ ଅଛି। So whenever you come to Ansupa Lake, you must visit these places. We had a wonderful time in this episode of Explore Odisha. Odisha Tourism presents Explore Odisha Season 2.